ଗୋଡ଼ ତଳେ ବସ।
ନା ସମସ୍ତେ ବସ। ସାର୍ ଏଠି ବଇଛନ୍ତି, ସାର୍ ଏଠି ବଇଛନ୍ତି, ସାର୍ ବଇଛନ୍ତି।
ଆମେ ପୀୟୂଷ ଭାଇକି ଛାଡ଼ିବୁ ନାହିଁ,
ଭାଇ ଟିକେ ପଛରେ, ଭାଇ ଟିକେ
ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ,
ପଛକୁ, ପଛକୁ ଟିକେ ଭାଇ। ବୁମ୍ କର, ବୁମ୍ କର, ବୁମ୍ କର।
ପୀୟୂଷ ଭାଇକି
ମାଲିକମାନେ ରାଜି ହେଲେ ମୁଁ କାହିଁ ଯାତ୍ରା କରିବିନି? ଯାତ୍ରା କରିବି। ଆଜି ଯେହେତୁ ମାଲିକମାନେ ମୁହଁ ବୁଲେଇ ଦେଇଛନ୍ତି, ସେଥିପାଇଁ ମୁଁ କୌଣସି ମୋର ମନ୍ତବ୍ୟ ରଖିପାରୁନି। ତଥାପି ହାତ ଯୋଡ଼ି ଅନୁରୋଧ କରିବି, ମୋ କଥାଟିକୁ, ମୋ କଳାକାର ଭାଇ ଭଉଣୀମାନଙ୍କ କଥାଟିକୁ ଗୁରୁତ୍ୱ ଦେଇ ମାଲିକ ସଂଘ ନିହାତି ୟା ଉପରେ କିଛି ନିଷ୍ପତ୍ତି ଜଣାଇବେ, ଆଉ ଯାହା ଜଣାଇବେ ସକାରାତ୍ମକ ଭାବରେ ଜଣାଇବେ। ଯଦି ମାଲିକମାନେ ରାଜି ହୁଅନ୍ତି, ମୁଁ 2025 ଆଉ 26 ମୁଁ ଯୋଉଠି କାର୍ଯ୍ୟରତ ଅଛି ଉପରେ ସୂର୍ଯ୍ୟ ମନ୍ଦିର, ସେଇଠି କାର୍ଯ୍ୟରତ ରହିବି।
ନରେଶ ଭାଇ ହାତ, ନରେଶ ଭାଇ ହାତ।
ପୀୟୂଷ ଭାଇ, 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 ପୀୟୂଷ ଭାଇ।
ଯାତ୍ରା ପାର୍ଟିରେ ମୋର ଆଜି ନୂଆ ନୁହଁ, ମୁଁ ଦୀର୍ଘ 12 ବର୍ଷ ହେଲା କାମ କରି ଆସିଛି। ଆଉ ଯେଉଁ ଭୁଲ ପାଇଁ ଆଜି ମୁଁ ବିରତି ନେଇଛି, ଏ ଭୁଲଟି ପ୍ରଥମ ନୁହଁ। ଯାତ୍ରାରେ ଏମିତି ଆଗରୁ ଅନେକ ଘଟଣା ଘଟିଛି, କିନ୍ତୁ ମୋ କଥାଟିକୁ ଅତି ବଡ଼ କରିଦିଆଗଲା ବୋଲି ଆଜି ମୁଁ ନିଷ୍ପତ୍ତି ନେଇ ମୋତେ ଘରେ ରହିବାକୁ ପଡ଼ିଲା। ଯେଉଁ ନିଷ୍ପତ୍ତିଟା ଆଉ କିଛି ନ ପାଇକି ମୋତେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ଘରେ ରହିବାକୁ ପଡ଼ିଲା ଏବଂ ମୋ ନିଷ୍ପତ୍ତିଟିକୁ ମାଲିକ ସଂଘମାନେ ମାନିନେଲେ। ଗୋଟିଏ କଥା ହେଉଛି ଯେ ଗୋଟେ ଜାଗାରେ ମିଛକୁ ଆପଣେଇ ନିଆଗଲା, କିନ୍ତୁ ସତଟିକୁ କେହି ସାମ୍ନାକୁ ଆଣିଲେନି। ତଥାପି ଦେଖୁଛନ୍ତି ତ ସମସ୍ତଙ୍କ, ଏମାନେ ସବୁ ହେଉଛନ୍ତି ମୋ ଅନୁଷ୍ଠାନର ଆମର ଡ୍ୟାନ୍ସର ମାନେ, ଆମର ଲେବର ଭାଇମାନେ, ଆମ ପାର୍ଟିର ମ୍ୟାନେଜର ଆଉ ପାର୍ଟିର ପ୍ରତ୍ୟେକଟି କଳାକାର ଅଛନ୍ତି, ଆପଣ ଦେଖିପାରୁଥିବେ। ସମସ୍ତଙ୍କ ଭଲ ପାଇବା ତ କାଟିକି ଯିବା ଗୋଟେ ଅନୁଷ୍ଠାନରୁ କଷ୍ଟ। ତଥାପି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମାଲିକମାନଙ୍କୁ, ଯେ ଉକ୍ତ କଥାଟିକୁ ଆଉ ଥରେ ବିଚାରକୁ ନେଇ ତାକୁ ବିଚାର କରାଯାଉ। ଯଦି ମୋ ତରଫରୁ କିଛି ଭୁଲ ଅଛି, ଯେମିତି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ଅଛି, ସେମିତି ମୋ ପାଇଁ ଯଦି କିଛି ଦଣ୍ଡବିଧାନ ଅଛି, ଦଣ୍ଡବିଧାନ କରାଯାଉ। କିନ୍ତୁ କଥାଟିକୁ ପୁନର୍ବିଚାରକୁ ନେଇ ଯାହା ଯୋଗ୍ୟ ମନେ କରିବେ, ତାଙ୍କର ପ୍ରତ୍ୟେକଟି ନିଷ୍ପତ୍ତିକୁ ମୁଁ ମାନି ନେବି। ସୂର୍ଯ୍ୟ ମନ୍ଦିର କଥା କହିବାରେ କିଛି ନାହିଁ। ମୁଁ
ଭାଇ କହିବ, ଭାଇ କହିବ, ଭାଇ କହିବ।
ଆଜି
ଭାଇ, ଆମେ ଅଛୁ ଭାଇ, ତମ ପଛରେ ଆମେ ଅଛୁ ଭାଇ।
ନିହାତି।
ଆମେ ଅଛୁ।
ମାଲିକମାନେ
ମାଲିକ ଜଣେ ଆମେ ଶୁଣିବୁନୁ, ଆପଣ କୁହନ୍ତୁ।
ମାଲିକମାନେ ରାଜି ହେଲେ ମୁଁ କାହିଁ ଯାତ୍ରା କରିବିନି? ଯାତ୍ରା କରିବି। ଆଜି ଯେହେତୁ ମାଲିକମାନେ ମୁହଁ ବୁଲେଇ ଦେଇଛନ୍ତି, ସେଥିପାଇଁ ମୁଁ କୌଣସି ମୋର ମନ୍ତବ୍ୟ ରଖିପାରୁନି। ତଥାପି ହାତ ଯୋଡ଼ି ଅନୁରୋଧ କରିବି, ମୋ କଥାଟିକୁ, ମୋ କଳାକାର ଭାଇ ଭଉଣୀମାନଙ୍କ କଥାଟିକୁ ଗୁରୁତ୍ୱ ଦେଇ ମାଲିକ ସଂଘ ନିହାତି ୟା ଉପରେ କିଛି ନିଷ୍ପତ୍ତି ଜଣାଇବେ, ଆଉ ଯାହା ଜଣାଇବେ ସକାରାତ୍ମକ ଭାବରେ ଜଣାଇବେ, ଯେମିତିକି
ସୂର୍ଯ୍ୟ ମନ୍ଦିରରେ ମୁଁ ରହିବି।
ସୂର୍ଯ୍ୟ ମନ୍ଦିର ରହିବେ ଭାଇ ମୋର।
ସୂର୍ଯ୍ୟ ମନ୍ଦିରରେ ମୁଁ ଥିଲି। ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ ମଧ୍ୟ ମୋର ଚେଷ୍ଟା ଥିଲା, କିନ୍ତୁ ଯେହେତୁ ଏ କାରଣ ପାଇଁ ରହିପାରିନି, ତେଣୁ ଆଶା କରିବି ଉପଯୁକ୍ତ ବିଚାର କରି ସୂର୍ଯ୍ୟ ମନ୍ଦିରରେ ରଖିବା ପାଇଁ।
ଆଶା କରିବୁ 25-26ରେ ଆପଣ ସୂର୍ଯ୍ୟ ମନ୍ଦିରରେ ରହୁଛନ୍ତି।
ବର୍ତ୍ତମାନ ରାତି ପାଇଲେ ମୋର ଘରକୁ ଯିବାର ଯୋଜନା ଅଛି, କିନ୍ତୁ ଯେହେତୁ ମୋ ସହିତ ଏ ଟିମ୍ ଜଡ଼ିତ, ତାଙ୍କର ଭଲ ପାଇବା, ତାଙ୍କର ଇମୋସନଟା ବହୁତ, ତେଣୁ ନିଷ୍ପତ୍ତି ପରେ ଜଣାପଡ଼ିବ। ନିହାତି ଆଶା କରିବି ସକାରାତ୍ମକ ଭାବରେ ନିଷ୍ପତ୍ତି ଜଣାଇବେ।
ଭାଇ, ଆମର ଗୋଟିଏ କଥା
ଆଜ୍ଞା।
ଆମର 40ଟା ଛୁଆ କଥା ରହିବେ। ନା, ଆପଣ ଏକା ଗୋଟା କଥା ଶୁଣି ନିଷ୍ପତ୍ତି ନେବେ।
ନା, ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି ସାର୍, ମୁଁ ସୂର୍ଯ୍ୟ ମନ୍ଦିରରେ ରହିବା ପାଇଁ କେବେ ମନା କରିନି, କିନ୍ତୁ ଆଜି ଗୋଟେ ଘଟଣା।
ଆପଣ ଗୋଟରେ 40ଟା ଛୁଆ।
ନାଇଁ ସାର୍, ଗୋଟରେ ମୁଁ ସୂର୍ଯ୍ୟ ମନ୍ଦିରରେ ଅଛି, କିଛି ବ୍ୟସ୍ତ
ଆମ ଛୁଆ ଦାନା ପାଣି ଆପଣଙ୍କ ହାତରେ। ଯଦି ଆପଣ ନ ରହିବେ, କିଏ ରହିବେ ଆମ ଏଠି ପାର୍ଟିରେ?
ମାଲିକ ମାନଙ୍କ ବିଚାର, ଯଦି ମାଲିକ ମାନେ ଯଦି ରାଜି ହେବେ, ତାହେଲେ ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି।
ହଉ, ଯଦି ମାଲିକମାନେ ରାଜି ହେବେ, ମୁଁ ନିହାତି ଭାବରେ ସୂର୍ଯ୍ୟ ମନ୍ଦିରରେ ରହିବି ଆଜ୍ଞା।
ଏତିକି ଖାଲି।
ପୁରା ସୁସ୍ଥ।
ହାଇଦର, ସେ ପୀୟୂଷ ତ୍ରିପାଠୀ ନୁହଁ, ହାଇଦର।
ଧନ୍ୟବାଦ, ଧନ୍ୟବାଦ। ଆଶା କରିବି। ନାଇଁ, କ୍ୟାମେରା।
ଭାଇ କହିଲେ ଆମେ କହିବୁ। ଭାଇ ଯଦି କହିବ ରହିବା କଥା, ଆମେ ଉଠିବୁ। ଭାଇ ରହିବା କଥା କହିଲେ ଆମେ ଉଠିବୁ।
ଉଠ, କଥା।
ଫୋନ ପୁରାନି, ଫୋନ। ଫୋନ ପଛୁ ପଛୁ। ବେଟା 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 ବେଟା, ଫୋନ ପଛୁ। ଭାଇ, ସାଇଡ। ଆରେ ହଲନି, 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 ହଲନି। ଭାଇ, ସାଇଡ, ଫୋନ ହଟାଅ।
ଆପଣ ଛୁଆଙ୍କ ଭଳିଆ ହେବେନି, ଆସ।
ଗୋଟେ ପାଦ ପକେଇଦେ।
ଆଜ୍ଞା, ମୋ ବାବାଟା, ମୋ ବାବାଟା, ମୋ ବାବା, ମୋ ବାବା, ବାବା, ବାବା,
ଗୋଟେ ଗୋଟେ ପାଦ। ରାକେଶ ଭାଇ,
ବାବା, ମୁଁ
ଦେଖିପାରୁଛୁ?
ଏ ଉଠିଲ ମା, ଆଗେ ଉଠିଲ ସବୁ ବୋଲେ ଉଠୁ।
ଭାଇ, ସାମ୍ନାରୁ ଉଠ।
କାହାକୁ ବାବା
ଭାଇ, ପେଲୁଛନ୍ତି।
କାହାକୁ
ପେଲନି, ପେଲନି, ନା ନା, ପେଲନି, ପେଲନି କେହି।
ଭାଇ
ରୁହ, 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 ରୁହ।
ଭାଇ, ପଦିଏ ଗୋଟା ଭାଇ, ଭାଇ ପଦିଏ ଗୋଟା ଭାଇ, ଭାଇ ପଦିଏ ଗୋଟା ଭାଇ,
ଭାଇ, ସଂଘରେ ଆମେ ରହିବୁନୁ। ନା, ସଂଘରେ ଆମେ ରହିବୁନୁ। ଆମର ପିୟୁଷ ତ୍ରିପାଠୀ ଦରକାର।
ଭାଇ ପଦିଏ ଗୋଟା ଭାଇ, ଗୋଟେ ପଦିଏ ଗୋଟା ଭାଇ,
ନା, ଆମ ଭାଇ ଆମ ପାଖରେ ଦରକାର।
ମୁଁ ବା କଥା ହେବି ବା, ମୁଁ ବା କଥା ହେବି,
ଭାଇ ପଦିଏ ଗୋଟା କହି ଭାଇ,
ପଦିଏ କଥା ଭାଇ।
କଥା ହେବି ବା, ମୁଁ ବା ଅଛନ୍ତି,
ଭାଇ,
ନା ନା, ଏବେ ଏଇଠି କହିବ, ଏଇଠି କହିବ, ଏଇଠି କହିବ।
ମୁଁ ଏବେ ଅଛନ୍ତି ମିଡିଆ ଭାଇମାନେ, ମୁଁ କହିବିନି ଏବେ। ଆଜ୍ଞା,
ଭାଇ ପଦିଏ ଗୋଟା କହିବୁ ଭାଇ, ପଦିଏ ଗୋଟା କହିବୁ ଭାଇ,
କାହିଁକି ବାବା, ପୁଅ ଅଛି ବା ଆପଣଙ୍କ ପାଖରେ।
ଭାଇ ପଦିଏ ଗୋଟା କହିବୁ ଭାଇ।
ନାଇଁ, ଏଇଠି କହିବ ଭାଇ, ଏଇଠି କହିବ। ନା ଭାଇ, ଏଇଠି କହିବ, ଭାଇ, ଏଇଠି କହିବ।
ଆମେ ଭାଇ 8 ଦିନ ଘରକୁ ଯିବୁ ନାହିଁ।
ହଁ, ଆମେ ଘରକୁ ଯିବୁନୁ।
ଆମେ 6 ଦିନ ଘରକୁ ଯିବୁନି ସାର୍।
25 24 ପିୟୁଷ ଭାଇ ରହିବ।
ଭାଇ, ବାପାର ଇଜ୍ଜତ ପୁଅ ରଖିବ ନିଶ୍ଚିତ। ଆମ ଭଉଣୀମାନଙ୍କ ସ୍ନେହ ଆଜି ସବୁ ରାକ୍ଷୀ ପାଉଣା, ତୁ ଆଜି ସବୁ ଭଉଣୀଙ୍କ ରାକ୍ଷୀ ପାଉଣା ତୁ ସବୁ ଆଜି
ବାପା ସାଙ୍ଗରେ ପୁଅ କି ଦେବାନି ହାରେଇକି ମନେ ରଖିଥା ଭାଇ।
ବାବା ଆପଣ ଆଗେ ବସିଲେ ବାବା,
କହିଲେ ସେ ଯିବେ।
କଥା
ବାପା ଠିଆ ହବ, ବାପା ଠିଆ ହବ, ବାପା ଠିଆ।
ମତେ ଛାଡ଼ିଲେ ତମେ କଥା ହେବି।
ଆପଣ କହିଲେ ଯିବେ, ଆପଣ ଥରେ କହିଲେ
ବାପାର
ହେଡଫୋନ, ହେଡଫୋନ ଭାଇ, ଫୋନଟା କିଏ
ଯିବେ।
ବାପାର ସମ୍ମାନ ପୁଅ ରଖିବ।
ପଛପଟେ?
କହିଲେ ଆଉ
ନାଇଁ, ଏଇଠି କହିବ। ନାଇଁ ଭାଇ, ଭାଇ, ଏଇଠି କହିବ। ନା, ଏଇଠି କହିବ। ନା ଭାଇ,
ଆଉ ଯଦି ନ କହିବୁ, ମୁଁ ଗୋଟେ କଥା ଯଦି ନ କହିବୁ ଭାଇ,
ହଁ ଭାଇ, ଆମେ 30 ଟଙ୍କା ଦିଆହେବ। କୋଉ ମାଲିକ କହିବ ଆମେ 30 ଟଙ୍କା ଦିଆହବ?
ଅଛି ବା, କଥା ସବୁ ପରେ
ନାଇଁ ଭାଇ,
ଯଦି ନ କହିବୁ ବାପା ଛାତିରେ ତୁ ଚଢିକିରି ଯା। ଫାଇନାଲ କଥା।
ନା।
ଏ ଗୋଟିଏ କାମ କରିବୁ, ଏ ଦିଟା ଭିତରୁ ତୁ ଯୋଉଟା କରିବୁ, ବାପା ଛାତିରେ ଚଢିକିରି ଯିବୁ, ନହେଲେ ହଁ ମାରିବୁ।
କିଏ କହିଲା ଆପଣଙ୍କ ପ୍ରତି ନାହିଁ ଆଉ କାହା ପ୍ରତି?
କହିଦେ, ଏ ଛୁଆ ମୋର କାନ୍ଦୁଛନ୍ତି ଦେଖ ସମସ୍ତେ।
ହଉ, ସେ ସିନ୍ଟା ବାବା ଉଠେଇ।
ଭାଇ, ଫୋନ କାଢ ସାମ୍ନାରୁ।
ଭାଇ କାଇଁ ଫୋନଟା ଆଗରେ ହଲହଲ କରୁଛ ଭାଇ?
ଜ୍ୟୋତି,
ଭାଇ କହିବ, ଭାଇ କହିବେ।
ଫୋନ କାଢ।
ପଛକୁ ଆସ, ପଛକୁ ଆସ, ପଛକୁ ଆସ।
ବିଷ୍ଣୁ ବାଜେ, ବିଷ୍ଣୁ ବାଜେ, ବିଷ୍ଣୁ ବାଜେ,
ଆପଣ ଛୋଟ ଛୁଆ, ଆପଣ ତଳୁ ଶୋଇପଡ଼େ
ଚଢି ପଳା ମୋ
ନାହିଁ। ଆପଣ ଜାଣିଛନ୍ତି ପ୍ରକୃତି ସମସ୍ୟା କ'ଣ, କେହି ନ ଜାଣିଲେ ଆପଣ ଜାଣିଛନ୍ତି। ଏମାନେ ତ ଛୁଆ ଇଆଡ଼େ ରହୁଛନ୍ତି, ନିଷ୍ପତ୍ତିରେ ଉପସ୍ଥିତ।
ଜ୍ୟୋତି ଭାଇ, ସାମ୍ନାରେ ତାଙ୍କୁ ହଟେଇଲ। ଫୋନଟା ପଛକୁ ନେଇ ଆସ, ଖସେଇବାକୁ ପଡିବ।
ଏଇମାନଙ୍କର ଅଭିଯୋଗଟାକୁ ଟିକେ
ଶୁଣିଛି, ଆପଣ କଣ ଜାଣିନାହାନ୍ତି? ମୁଁ ଆଉ କଣ ବାବା ବୁଝିବି? ଯୋଉଦିନ ମିଟିଂରେ ମୁଁ ଘରେ ରହିବା ପାଇଁ ନିଷ୍ପତ୍ତି ହେଲା, କେହି ନଥିଲେ, ଆପଣ ସେଠି ଉପସ୍ଥିତ ଥିଲେ।
ସେଇଠି ରଖିକି ନଉନ।
ସେଠି ମୁଁ କୋଉ ପରିସ୍ଥିତିରେ କୋଉ ନିଷ୍ପତ୍ତି ନିଆହେଲା ଏମାନେ କେହି ନ ଜାଣିଲେ, ଆପଣ ଜାଣିଛନ୍ତି। ତେଣୁ ମୁଁ ମୋର କଣ ରହିବା ପାଇଁ ଇଚ୍ଛା? ଠିକ ଅଛି, ମୁଁ ଅଛି ବାପାଙ୍କ ସାଙ୍ଗରେ।
ପିଲାମାନଙ୍କୁ ଟିକେ
ଇଏ ହଉଛି ମହାମିଳନ ହେଲା ଭାଇଙ୍କର। ଖାଲି ଭାଇ, ଭାଇ ନା, ଭାଇ, ଭାଇ ନା, ଆମେ ଛାଡ଼ିବୁନି।
ଚାଲ
ହଁ ନ କଲେ
ଫୋନ, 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 ଫୋନ।
କହିଲି ବା, ହଁ କହିଲି ବା।
ନା, ହଁ କୁହନ୍ତୁ, ଏଠି କ୍ୟାମେରା ଆଗରେ କୁହନ୍ତୁ, କ୍ୟାମେରା ଆଗରେ କୁହନ୍ତୁ।
ପୁରା ଫାଇନାଲ କୁହ। ରୁହ,
ହଁ,
ରୁହ, ବୁଲୁ କଣ କହୁଛି କହୁ, ମୋ ଭଉଣୀ କଣ?
ଟିକେ କେହି ପାଟି କରିବନି। ପିୟୁଷ ଭାଇ ମିଡିଆ ଆଗରେ କହିବେ ଯେ ମୁଁ 25 26 ସୂର୍ଯ୍ୟ ମନ୍ଦିରରେ ରହିବି।
ଭାଇ, କିଏ ହାତ ଏଇଟା?
ରହିବି ପଦିଏ କଥା।
ଏଇ ପଦ୍ୟ କଥା,
ତମେ ଯାହା କହିଲ ମୋ ମାଲିକ
ଆରେ ଭାଇ, ଏ ହାତଟା କାହାର ଟିକେ?
ନା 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 ନା, ଶୁଣନ୍ତୁ,
ସେ କଥା ଆମେ ବୁଝିବୁ ଭାଇ, ତମେ କୁହ, ତମେ କୁହ ଭାଇ।
ଯଦି ମାଲିକମାନେ ରାଜି ହୁଅନ୍ତି, ମୁଁ 2025 ଆଉ 26 ମୁଁ ଯୋଉଠି କାର୍ଯ୍ୟରତ ଅଛି ଲିଙ୍ଗରାଜ ସୂର୍ଯ୍ୟ ମନ୍ଦିର, ସେଇଠି କାର୍ଯ୍ୟରତ ରହିବି।
ନରେଶ ଭାଇ ହାତ, ନରେଶ ଭାଇ ହାତ।
ବିଷ୍ଣୁ ଭାଇ, ବିଷ୍ଣୁ ଭାଇ, ବିଷ୍ଣୁ ଭାଇ, ବିଷ୍ଣୁ ଭାଇ, ବିଷ୍ଣୁ ଭାଇ, ବିଷ୍ଣୁ ଭାଇ।